ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ନ୍ୟାୟ ଦାବି ଏବଂ ଅପରାଧୀଙ୍କୁ ଧରିବାରେ ପୋଲିସର ବିଫଳତା ଓ ଆନ୍ଦୋଳନରତ ରୁଚିକାଙ୍କ ମା ଉପରେ ପୋଲିସର ବର୍ବରତାର ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ହେବାକୁ ଥିବା ଏହି ବନ୍ଦର ପ୍ରଭାବ ପୁରୀ ସହରରେ ଦେଖିବାକୁ ମିଳିନଥିଲା। ବସ୍ ଓ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଥିଲା। ତେବେ ବନ୍ଦ ପାଳନକୁ କଂଗ୍ରେସ ସମର୍ଥନ କରିଥିବା ହେତୁ କିଛି ମାତ୍ରାରେ ଏହାର ପ୍ରଭାବ ପଡ଼ିବା ଆଶଙ୍କାକୁ ଦୃଷ୍ଟିରେ ରଖାଯାଇ ବସ୍ ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ପୋଲିସ ପକ୍ଷରୁ କଡ଼ା ନିରାପତ୍ତାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଓଡ଼ିଶା ବନ୍ଦ ଡାକରା ବିଷୟରେ ଆପଣ ପଚାରୁଛନ୍ତି, ସେ ତାର କିଛି ପ୍ରଭାବ ଆଜି ଆମେ ଦେଖିନାହୁଁ। ପୁରୀ ସହରରେ ସବୁ ଦୋକାନ ବଜାର ଖୋଲା ଅଛି ଏବଂ ଗାଡ଼ି ମଟର ନର୍ମାଲ ଭାବରେ ଚଳାଚଳ କରୁଛି ଏବଂ ସବୁକିଛି ଶାନ୍ତିପୂର୍ଣ୍ଣ ଅଛି। ଏଇ ଯେଉଁ ଓଡ଼ିଶା ବନ୍ଦ ଡାକରାର କିଛି ପ୍ରଭାବ ପୁରୀ ସହରରେ କିଛି ଦେଖାଯାଇ ନାହିଁ।
ବ୍ୟୁରୋ ରିପୋର୍ଟ, ଆମ ଟିଭି।